ହ୍ୟାଲୋ, ହାଏ, ନମସ୍କାର, ଜୁହାର। ମୁଁ ଟ୍ରାଇବ୍ ଏଡୁକେଟର ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଆଜି ହେଲା 31 ଜୁଲାଇ। ଆଉ 31 ଜୁଲାଇରେ ଏକଲବ୍ୟ ମଡ଼େଲ ରେସିଡେଣ୍ଟାଲ ସ୍କୁଲର ଯେଉଁ ଫେଜ୍ 2ର ଏକ୍ଜାମ୍ ହେଇଥିଲା, ତା'ର ଷ୍ଟେଟ୍ ର୍ୟାଙ୍କ ସହିତ ସ୍କୋର କାର୍ଡ଼ ପିଲାମାନଙ୍କର ରିଲିଜ୍ ହେଇଯାଇଛି। ତ ଆମେ ଷ୍ଟେଟ୍ ର୍ୟାଙ୍କ ସହିତ ପିଲାଙ୍କର ସ୍କୋର କାର୍ଡ଼ କେମିତି ଚେକ୍ କରିବା, ତା'ର ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କ ପାଖକୁ ମୁଁ ଡିଟେଲ୍ ଆଣିକି ଆସିଛି। ତ ଦେଖନ୍ତୁ, ଆପଣ ତଳେ ଥିବା ଲିଙ୍କରେ ବା ଡିସ୍କ୍ରିପ୍ସନ୍ ଥିବା ଲିଙ୍କରେ କ୍ଲିକ୍ କଲା ପରେ ଏଇ ପେଜ୍କୁ ଆସିଲେ। ଏଇ ପେଜ୍କୁ ଆସିଲା ପରେ ରାଇଟ୍ ସାଇଡ଼୍ ଦେଖନ୍ତୁ, ଲେଖା ହେଇଛି ବଡ଼ ବଡ଼ କରିକି merit list, state merit matrix। ଯେଉଁ ସବୁଠାରୁ ତଳେ ଲେଖା ହେଇଛି ମେରିଟ୍ ଲିଷ୍ଟ ବା ଷ୍ଟେଟ୍ ମେରିଟ୍ ମ୍ୟାଟ୍ରିକ୍ସ, ଆପଣମାନେ ସେଇଠି କ୍ଲିକ୍ କଲେ। ଏଇଠି କ୍ଲିକ୍ କଲା ପରେ ଦେଖନ୍ତୁ, ଏଇ ପେଜ୍କୁ ଆପଣମାନଙ୍କୁ ଆସିବ। ଦେଖନ୍ତୁ, ଯେହେତୁ ଜଷ୍ଟ ଏବେ ଏବେ ହିଁ ବାହାରିଛି, ତ ଲାଟେଷ୍ଟ ଇନଫର୍ମେସନ୍, ତ ସେଥିପାଇଁ ଟିକେ ଟାଇମ୍ ଅପଡ଼େଟ୍ ମାନେ ଲୋଡ଼ିଂ ପାଇଁ ଟିକେ ଟାଇମ୍ ନେଉଛି। ଆଉ ସେଇଟା ବି ଟାଇମ୍ ନେଉଛି। ତା ବ୍ୟତୀତ ଆମର କ'ଣ ହୁଏ ନା, ଏଠି ନେଟ୍ ଟିକେ ସ୍ଲୋ ରୁହେ, ତ ନେଟୱାର୍କ ଟିକେ ପ୍ରୋବ୍ଲେମ୍ ଯୋଗୁଁ ତ ଲୋଡ଼ିଂରେ ଟାଇମ୍ ନେଉଛି, କିନ୍ତୁ ଆସିଯିବ। ଆପଣ ଯଦି ନେଟୱାର୍କ ଭଲ ଏରିଆରେ ଥିବେ, ତାହେଲେ ଆପଣଙ୍କର ଜଲ୍ଦି ସେ ଡାଟାଟା ଆପଣଙ୍କ ଆଗରେ ଶୋ କରିବ। ଦେଖନ୍ତୁ, କେବଳ ମେରିଟ୍ ଲିଷ୍ଟଟା ବାହାରିନି, କେବଳ ଆମର ବାହାରିଛି ସ୍କୋର କାର୍ଡ଼ ଏବଂ ଷ୍ଟେଟ୍ ର୍ୟାଙ୍କ। ତ ଷ୍ଟେଟ୍ ର୍ୟାଙ୍କ କେତେ ଏବଂ ମେରିଟ୍ ଲିଷ୍ଟ କେବଳ ସେଇଟା ବାହାରିଛି। ଆଉ ଆମ ସମସ୍ତଙ୍କୁ ଜଣାଅଛି, ନୂଆ ଏକଲବ୍ୟ କେତେଟା ଖୋଲିଛି ନା 24ଟା। 24ଟା ଏକଲବ୍ୟ, ପ୍ରତି ଏକଲବ୍ୟରେ 60ଟା ଲେଖାଏଁ, ତାମାନେ 1440 ଜଣ ପିଲା ସିଲେକ୍ସନ୍ ପାଇବେ। ଯଦି ଆପଣଙ୍କର ପିଲା ଷ୍ଟେଟ୍ ର୍ୟାଙ୍କ 1440 ଭିତରେ ରହିବ, ତାମାନେ ଆପଣଙ୍କ ପିଲା କ'ଣ ହେବ ନା ପିଲାଟି ଆପଣଙ୍କର ପାଇଯିବ। ତ ସେଇଟା ହିଁ ଆମେ ଚେକ୍ କରିବା। ଦେଖନ୍ତୁ, ଲୋଡ଼ିଂ ସରିଲା ପରେ ଏବେ ଫାଇନାଲି ଆସିଗଲା, ଲୋଡ଼ ହେଇସାରିଲା। ଦେଖନ୍ତୁ, ଏଠି ରାଇଟ୍ ସାଇଡ଼୍ରେ ଆପଣଙ୍କୁ ଲେଖା ହେଇଛି "Search by student name or registration number"। ତ ଆପଣ ପିଲାଙ୍କର ନାମ କିମ୍ବା ରେଜିଷ୍ଟ୍ରେସନ୍ ନମ୍ବର କରିକି ପିଲାଙ୍କର registration number, school type, gender, ତା କାଟାଗୋରୀ, ତାପରେ କେତେ କେଉଁ ଟାଇପ୍, କେଉଁ ସବଜେକ୍ଟରେ ପିଲା କେତେ ରଖୁଛି, ସେଇଟା ବି ଆପଣଙ୍କୁ ଦେଖାଇଦେବ। ଟୋଟାଲ୍ ମାର୍କ କେତେ ରଖିଥିବ, ସେଇଟା ଦେଖାଇଦେବ। ତା ସହିତ ଷ୍ଟେଟ୍ ର୍ୟାଙ୍କ କେତେ ରଖିଥିବ ପିଲା, ସେଇଟା ବି ଆପଣଙ୍କର ଦେଖାଇଦେବ। ତ ଆପଣ ସେଠି ପିଲାଙ୍କର ନାଁ ପକାଇକି ଆପଣ ନିଜ ପିଲାର ସ୍କୋର କାର୍ଡ଼ ଚେକ୍ କରିବେ। ଆଉ ଦେଖନ୍ତୁ, ଏଥିରେ କେବଳ ସ୍କୋର କାର୍ଡ଼ ହିଁ ଦେଖେଇଛି, ଫାଇନାଲ୍ ମେରିଟ୍ ଲିଷ୍ଟ ଇଏ ନୁହେଁ ଯେ ଆପଣଙ୍କ ପିଲା ଯଦି ସତରେ ପାଇଛି, କନଫର୍ମ ହେବା ପାଇଁ ହେଲେ ଆପଣଙ୍କୁ ୱେଟିଂ କରିବାକୁ ପଡ଼ିବ, ତା'ର ରେଜଲ୍ଟ ପରେ ଆସିବ। ତ ଦେଖନ୍ତୁ, ଆମେ ଯେମିତି ଗୋଟେ ପିଲାଙ୍କର ରେଜଲ୍ଟଟାକୁ ଚେକ୍ କରିବା। ତ ଏଠି ଟୋଟାଲ୍ ଷ୍ଟେଟ୍ର ପିଲାମାନଙ୍କର ଅଛି। ତ ଆମେ ଗୋଟେ ମନେକର ପିଲା ଥିଲେ, ଦୁଇ ତିନି ଜଣ ପିଲା ଦେଇଛନ୍ତି, ତ ସେମାନଙ୍କର ଆମେ ଗୋଟେ ଚେକ୍ କରିବା। ଦେଖନ୍ତୁ, ଆମେ ଗୋଟେ ପିଲାଙ୍କର, ଯେମିତିକି ଆମେ ଗୋଟେ ପିଲା କାହ୍ନୁ ସୋରେନ, ତ କାହ୍ନୁ ସୋରେନର ଆମେ ଯଦି ଚେକ୍ କରିବା, ତ କ୍ଲିକ୍ କଲା ପରେ ଦେଖନ୍ତୁ, ତା'ର ଆସିଯିବ ରେଜିଷ୍ଟ୍ରେସନ୍ ନମ୍ବର, ପିଲା କେତେ ରଖିଛି ସବୁ ଆସିଯିବ। ପିଲା ମେଣ୍ଟାଲ୍ ଆବିଲିଟିରେ 38 ରଖିଛି, ଆରିଥମେଟିକ୍ରେ 8, ଆଉ ଲାଙ୍ଗୁଏଜ୍ରେ 8, ତ ଟୋଟାଲ୍ 54 ରଖିଛି। ଆଉ ଷ୍ଟେଟ୍ ର୍ୟାଙ୍କ ତା'ର କେତେ ଅଛି? 429। 429 ମାନେ ସେ ଅଟୋମେଟିକ୍ ପିଲାଟି ପାଇଯିବ, କାହିଁକିନା ଆମର ଟୋଟାଲ୍ ଷ୍ଟେଟ୍ ର୍ୟାଙ୍କରେ 1440 ଜଣ ପିଲାଙ୍କୁ ନେବେ, ତ ସେଥିରୁ 429ଟା ପିଲାଟି ପାଇଯିବ, କିଛି ଅସୁବିଧା ନାହିଁ। ସେମିତି ଆମେ ଆଉ ଅଲଗା ପିଲାଙ୍କର ଆଉ ଦୁଇ ତିନିଟା ପିଲା ଥିଲେ, ଯେମିତି ଯୁଧିଷ୍ଠିର, ଡେ ସ୍କଲାର ପିଲା ପଢ଼ୁଥିଲେ, ଡେ ସ୍କଲାର ସେ 2-3 ଦିନ ଆସୁଥିଲେ। ତ ଯୁଧିଷ୍ଠିର ମାରିଲା ପରେ ଦେଖନ୍ତୁ, ଦୁଇଟା ନାଁ ଆସୁଛି। ତ ହେଲେ କି ଯାହାକି ଆମର ସ୍ପେଲିଂ ସବୁ ଫୁଲ୍ ଜଣା ନାହିଁ ପିଲାଙ୍କର, ତ ଆମେ ଟୋଟାଲ୍ ଲେଖିବାନି। କିନ୍ତୁ ଯୁଧିଷ୍ଠିର ନାଁରେ ଦୁଇଟା ଆସୁଛି, ଗୋଟେ 62 ନମ୍ବର ଆଉ ଗୋଟେ 52 ନମ୍ବର। 62 ନମ୍ବର 142 ଏବଂ ଆଉ ଜଣେ 568 ର୍ୟାଙ୍କରେ ଅଛି। ତାହେଲେ ଏମାନେ ଉଭୟ ପିଲା ଏମାନେ ବି ପାଇଯିବେ। ତ ଆମେ କଟଅଫ୍ କହିନାହାନ୍ତି, ତ ଖାଲି ଏତିକି ପିଲାଙ୍କର କେତେ ସ୍କୋର ଏବଂ ଷ୍ଟେଟ୍ ର୍ୟାଙ୍କ କେତେ ଆମେ ସେଇଟା ଚେକ୍ କଲେ। ତ ଆପଣମାନେ ବି ଆପଣଙ୍କ ପିଲାଙ୍କର ଷ୍ଟେଟ୍ ର୍ୟାଙ୍କ ଚେକ୍ କରନ୍ତୁ, ସ୍କୋର କାର୍ଡ଼ ଚେକ୍ କରନ୍ତୁ।